ଆଜିର ରେସିପିରେ ବହୁତ ମାତ୍ରାରେ ରହିଛି ପ୍ରୋଟିନ୍, ଯାହାକି ପନିର, ମିଲ୍ ମେକର୍ ବା ସୋୟାବିନ୍, ଡାଲି ସବୁ ଜିନିଷକୁ ମିଶାଇକି ମୁଁ ତିଆରି କରିଛି ଆଜିର ରେସିପି, ଯେଉଁଟାକି ମିକ୍ସଡ ପୁଲାଉ ବା vegetable rice. Hi everyone, welcome to my kitchen again. ତ ଆଜିର ରାଇସ୍ ଯେଉଁଟା ମୁଁ ତିଆରି କରିଛି, ଖାଲି ଗୋଟେ ରାଇସ୍ରେ ହିଁ ଆପଣଙ୍କର ଲଞ୍ଚ ବା ଡିନର୍ ହେଇଯିବ, ଯେଉଁଥିପାଇଁ ମୁଁ ବାସୁମତୀ ଲମ୍ବା ଲଙ୍ଗ ଗ୍ରେନ୍ର ରାଇସ୍ ନେଇଛି। ବୁଟ ଡାଲି ଏଥିପାଇଁ ନେବେ, କାହିଁକିନା ଆମେ ଯେହେତୁ ପ୍ରେସର କୁକର୍ରେ କରିବା, ଅଲଗା ଡାଲି ବେଶୀ ସିଝିଯିବ। ତ ମିଲ୍ ମେକର୍ ମୁଁ ପ୍ରାୟ 150 ଗ୍ରାମ ନେଇଛି, ଆଉ ପନିର ଆପଣଙ୍କର ଯେତିକି କ୍ୱାଣ୍ଟିଟି ଅନୁସାରେ, ରାଇସ୍ ଅନୁସାରେ ପନିର ନେବେ। ମୁଁ 100 ଗ୍ରାମ୍ସର ନେଇଛି। ତ ପ୍ରଥମେ ମିଲ୍ ମେକର୍କୁ ଆମେ ଗରମ ପାଣି, ପୁରା ଭଲ ଭାବରେ ଗରମ ପାଣିରେ 15-20 ମିନିଟ୍ ବତୁରେଇ ଦେବା। ତାପରେ ତାକୁ ପୁଣି ସ୍କୁଇଜ୍ କରିକି ମୁଁ ନେଇ ଆସିଛି ବା ଚିପିକି ତାର ଯେଉଁ ଗରମ ପାଣି, ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଆକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିବା। ମୁଁ ଗୋଟେ ଚାମଚ ଦେଇଛି ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ଦେଇଛି ପୁଦିନା ଧନିଆର ଚଟଣି, ଯେଉଁଟାକି ପରେ ଆଉ ଦେବାକୁ ପଡ଼ିବନି, ଏକା ସାଙ୍ଗରେ ଆମେ ମ୍ୟାରିନେଟ୍ କରିକି ରଖିବା। ଗୋଟେ ଲେମ୍ବୁର ଫାଳେ ତାର ରସ ଆମେ ଏଥିରେ ଦେବା ମିଲ୍ ମେକର୍ରେ। ମିଲ୍ ମେକର୍ ପୁରା ଗରମ ପାଣିରେ ଯେହେତୁ ଥିଲା, ପ୍ରାୟ ସିଝି ଯାଇଛି କହିଲେ ଚଳେ। ଦେଢ଼ ଚାମଚ, ବଡ଼ ଚାମଚରେ ଦେଢ଼ ଚାମଚ ମୁଁ ଦେଇଛି ଦହି। ଦହି କମ୍ ଖଟା ହେଇଥିଲେ ଭଲ। ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ପ୍ରାୟ 5-7 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ମ୍ୟାରିନେଟ୍ କରିବାକୁ। ସେମିତି ଚାଉଳ ଆଉ ବୁଟ ଡାଲିକୁ ବି ମୁଁ ବତୁରେଇ ଦେଇଛି। ବୁଟ ଡାଲି ଜାଗାରେ ଯଦି ଚାହିଁବେ ଆପଣ ଗ୍ରୀନ୍ ମୁଗ ଯେଉଁଟା ଆସେ, ଆମେ ଯେଉଁଟା ଗଜା କରେ, ସେଇଟା ବି ଦେଇପାରିବେ। ସେଇଥିରେ ବି ବହୁତ ପ୍ରୋଟିନ୍ ଥାଏ। ତାପରେ ଗୋଟେ ଚାମଚ ଘିଅ ନେଇକି କଡ଼େଇରେ ମୁଁ କାଜୁ, କିସମିସ୍, ଗୋଲମରିଚ, ଡାଲଚିନି, ଗୋଟେ ତେଜପତ୍ର, ଗୁଜୁରାତି ଟିକେ ଆଉ ଗୋଟେ ଚାମଚ ଦେଇଛି ଜିରା। ଏମିତି ଦେଇକି ତାକୁ ଆମେ ଫ୍ରାଏ କରିବା। ତାପରେ ଯେଉଁ ଡାଲିକୁ ମୁଁ ବତୁରେଇ ଦେଇଥିଲି, ତାକୁ ଛାଣିକି ଏଥିରେ ଆଡ଼୍ କରିବା। ବୁଟ ଡାଲି ଟିକେ ଫ୍ରାଏ କଲା ପରେ ଚାଉଳକୁ ବି ମୁଁ ବତୁରେଇ ଦେଇଥିଲି ପ୍ରାୟ 15-20 ମିନିଟ୍। ସବୁ ଜିନିଷ ବତୁରି ଯାଇଛି, ତେଣୁ କମ୍ ସମୟରେ ଗୋଟେ ହୁଇସିଲରେ ମୋର ଆଜି ପୁଲାଉ ତିଆରି ହେବ। ତାପରେ ପୁଣି ସେଇ ଘିଅରେ ଡାଲି ସାଙ୍ଗରେ ଆମେ ଭାଜିଦେବା ଚାଉଳକୁ। ଆପଣ ଯଦି ହରଡ଼ ଡାଲି କିମ୍ବା ମୁଗ ଡାଲି କରିବେ, ସେଇଟା ବହୁତ ସିଝିଯାଏ, ଭଲ ହେବନି ସେଇଟା। ତେଣୁ ସବୁବେଳେ ବୁଟ ଡାଲି ବା ଗୋଟା ମୁଗ ଡାଲି ବା କଳା ଚଣା ଯେଉଁଟା, ସେଇଟାକୁ ଆଡ଼୍ କରିବେ। ଏଥିରେ ଗୋଟେ ଚାମଚ ମୁଁ ଦେଇଛି କାଶ୍ମୀରୀ ମିର୍ଚ ପାଉଡ଼ର, ଲୁଣ ଆଉ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର। ୟାକୁ ଦେଇକି ଆମେ ଡାଲି ଚାଉଳକୁ ଭଲ ଭାବରେ ମିଶାଇ ଦେବା ମସଲା ସାଙ୍ଗରେ। କାଜୁ କିସମିସ୍ ଦେବାର କାରଣ, ଏଇଟାକି ସ୍କିପ୍ କରିପାରିବେ, କିନ୍ତୁ ଟିକେ ମିଠା ଲାଗେ କିସମିସ୍ ଦେଲେ। ଆଉ କାଜୁ ବି ତ ଏମିତି ବି କାଜୁରେ ବି ଆମର ଭଲ ପ୍ରୋଟିନ୍ ଅଛି, ସେଇଟା ବି ଦେଇହେବ। ତାପରେ ପୁରା ଗରମ ପାଣି ମୁଁ ଆଡ଼୍ କରିଛି। ଯେତିକି ଚାଉଳ ନେଇଥିବା ତା ଡବଲ୍ ମୁଁ ଦେଇଛି ପାଣି, କାହିଁକିନା ଏଥିରେ ମିଲ୍ ମେକର୍ ବି ମିଶିବ। ମିଲ୍ ମେକର୍ ଟିକେ ପାଣିକୁ ସୋକ୍ କରିନିଏ। ତାପରେ କଡ଼େଇରେ ସବୁ ଜିନିଷ ଫୁଟି ଆସିଲା ବେଳକୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି ମୋର ପ୍ରେସର କୁକର୍ରେ। ଗୋଟେ ହୁଇସିଲ୍ ଦେବା, ବେଶୀ ଦେବାନି, କାହିଁକିନା ଚାଉଳ ଡାଲି ଯେମିତି ଆମର ବତୁରି ଯାଇଛି। ତାପରେ ଏଇଟା ଫୁଟିଲା ବେଳେ ତାପରେ ମୁଁ ଗୋଟେ ଚାମଚ, ଦୁଇ ଦେଢ଼ ଚାମଚ ନେଇଛି ଅଲିଭ୍ ଅଏଲ୍। ସେଇଥିରେ ମୁଁ ଦୁଇଟା କଞ୍ଚା ଲଙ୍କା, ଟିକେ ରସୁଣ ଆଉ ପିଆଜ, ଦୁଇଟା ପିଆଜକୁ ସରୁ ସରୁ କାଟିକି ନେଇଥିଲି, ସେଇଟାକୁ ଆମେ ଫ୍ରାଏ କରିବା। ଯେଉଁଦିନ ପିଆଜ ରସୁଣ ଆପଣ ଖାଇପାରୁନଥିବେ, କେବଳ ସେତିକି ଜିନିଷରେ ବି ଆପଣ କରିପାରିବେ। କିନ୍ତୁ ଯେହେତୁ ମୁଁ ଆଜି ଗୋଟେ କେବଳ ରାଇସ୍ ହିଁ ବନେଇଛି, କାହିଁକିନା ଘରେ ଆଉ କେହି ନାହାନ୍ତି, ମୋତେ ଏକା ଖାଇବାକୁ ପଡ଼ିବ। ତେଣୁ ରାଇସ୍ରେ ଯେମିତି ସବୁ ଜିନିଷ ରହିପାରିବ, ପ୍ରୋଟିନ୍, ମିଲ୍ ମେକର୍, ପନିର, ଡାଲି, ସବୁ ଜିନିଷ ଅଲଗା ଅଲଗା ନ କରିକି ମୁଁ ଗୋଟେ କରିକି ଦହି ସାଙ୍ଗରେ ଆଜି ଲଞ୍ଚ ନେଇଥିଲି। ତ ଯେଉଁଟା ଆଡ଼୍ କରିବା ଆମେ, ସେ ଯେଉଁ ମିଲ୍ ମେକର୍କୁ ମୁଁ ଦହି ସାଙ୍ଗରେ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ତ ସବୁ ମସଲା ମିଶିଗଲା ପରେ, ପିଆଜ ସାଙ୍ଗରେ ଆମର ଯେଉଁ ଦହି, ମିଲ୍ ମେକର୍ ସବୁ ମିଶିଗଲା ପରେ ମୁଁ ଗୋଟେ ଟମାଟୋ ଏଥିରେ କାଟିକି ଦେଇଛି। ତ ଭଲ ଟିକେ ଖଟା ଖଟା ରହିବ, ଟିକେ ଟମାଟୋ ବି ଭଲ ଦେଖାଯାଏ ବି ଆଡ଼୍ କଲେ। ତ ସବୁ ଜିନିଷ ମିଶିଗଲେ ଆମେ ଗୋଟେ ସବଜି ବି କିଛି ଦରକାର ନାହିଁ ଏଥିରେ ଖାଇବା ପାଇଁ। ନିଶ୍ଚୟ କରିକି ଆପଣମାନେ ଏଇଟା ଦେଖିବେ। ତ ଚାଉଳ ପୁରା ଫୁଟି ଆସିଲା ବେଳକୁ ଆମେ ସେ ଯେଉଁ ମିଲ୍ ମେକର୍କୁ ଫ୍ରାଏ କରିକି ଏଥିରେ ଆଡ଼୍ କରିବା। ଆଉ ଗୋଟେ ଗ୍ୟାସ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବି ମୁଁ। ତ ଫୁଟି ସାରିଲା ବେଳକୁ ତା ଦେହରେ ଏଇଥିରେ ମୁଁ ଦେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ବିରିୟାନୀ ମସଲା ଦେଇଛି, ଭଲ ବାସ୍ନା ଆସିବ ବୋଲି। କିଛି ଦେବା ଦରକାର ବି ନାହିଁ, କିନ୍ତୁ ଭଲ ଲାଗିବ ବୋଲି ମୁଁ ଟିକେ ସେଇଥିରେ ଦେଇଛି। ଯେ ଚାହିଁବେ ଆପଣମାନେ ମସଲା କିଛି ନଦେଲେ ବି ଖାଲି ବଟରରେ କରିବେ ଯଦି, ପିଆଜ ଟମାଟୋ ଭାଜିକି ବି ବହୁତ ବଢ଼ିଆ ଲାଗେ। ତାପରେ ସେଇଟା ଗୋଟେ ପ୍ରେସର୍ ଦେବା ଭିତରେ ମୁଁ ମୋର ଯେଉଁ ପନିରକୁ କାଟିକି ରଖିଥିଲି ଆଉ ଟିକେ ଗ୍ରୀନ୍ ମଟର, ତାକୁ ଟିକେ ଲୁଣ ଆଉ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇକି ଭଲ କଲର୍ ଆସିବ ବୋଲି ମୁଁ ତାକୁ ଟିକେ ସତେ କରିଦେଇଛି ବା ଫ୍ରାଏ କରିଦେଇଛି ତାୱାରେ। ଅତି ବେଶୀ ଫ୍ରାଏ କରିବାନି।
ସେଇ ସମୟରେ ମୋର ଗୋଟେ ହୁଇସିଲ୍ ପରେ ମୋର ପ୍ରାୟ ଭାତ ହେଇଯାଇଥିଲା। ସେ ରାଇସ୍କୁ ଖୋଲିଲା ପରେ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇ ରହିଛି ଡାଲି, ପୁରା ଗୋଟା ଗୋଟା, କାରଣ ବୁଟ ଡାଲି ମିଶାଇଲେ ଡାଲି ଏମିତି ହିଁ ରହିବ। ତାପରେ ଆମେ ଆଡ଼୍ କରିଦେବା ପନିର ଆଉ ଗ୍ରୀନ୍ ମଟରକୁ। ଯେକୌଣସି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, କିନ୍ତୁ ଆଜି ମୁଁ ଜଣକ ପାଇଁ ଯେହେତୁ ବନାଉଛି, ବେଶୀ ହେଇଯିବ ବୋଲି ମୁଁ ଅଲଗା କିଛି ଆଉ ଭେଜିଟେବୁଲ୍ ଦେଇନି। ଡାଲି ଆଉ ଏଇସବୁ ଜିନିଷ ଯେଉଁଟାକି ଗୋଟେ ଲଞ୍ଚ ପାଇଁ ଆମର ଯେତିକି ପ୍ରପୋର୍ସନେଟ୍ ଲଞ୍ଚ ହେବା କଥା, ଯେତିକି କ୍ୟାଲୋରି ରହିବା କଥା, ପ୍ରୋଟିନ୍ର ଆଉ କାର୍ବୋହାଇଡ୍ରେଟ୍ ଠିକ୍ ଭାବରେ ଅଛି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏମିତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଏଇ ରାଇସ୍ଟା। ତ ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned for another video. Thank you, bye bye.